ସରପଞ୍ଚମାନଙ୍କର ହକ୍ ଆର୍ ସେମାନଙ୍କୁ ସ୍ୱାଧୀନ କ୍ଷମତା ନି ଦେବାର ସାଙ୍ଗେ ତାକର 12 ଦଫା ଦାବି ପୁରା ନି ହେଲେ ସର୍‌ପଁଚ୍ ସଂଘ ଜୋରଦାର ଉଲ୍‌ଗୁଲାନ୍ କରବା ବୋଲି ଚେତାବନୀ ଦେଇଛି। ସମ୍ବଲପୁର ଜିଲ୍ଲା ସର୍‌ପଁଚ୍ ସଂଘର ଡାକରା ନେଇ ରୋଟାରୀ କ୍ଲବ ସଭା ବଖରା ନେଇ ଜରୁରୀ ବୈଠକ ଉଜୁକ ହେଇଥିଲା। ଏଥି 16 ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଇବା ମାସର 3 ତାରିଖ ମୁଖ୍ୟମନ୍ତ୍ରୀକେ ଭେଟିକରି ଦାବି ଜନାବେ ଆର୍ ମୌସୁମୀ ଅଧିବେଶନ ଆଗନୁ ଯଦି ଦାବି ପୁରା ନି ହେଲା ବେଲେ ରାଏଜ ଭଏର ସର୍‌ପଁଚ୍ ସଂଘ ସରକାର ବିରୁଦ୍ଧରେ ପ୍ରଦର୍ଶନ କରବା ବୋଲି ଚେତାବନୀ ଦେଇଛନ୍। ସରପଞ୍ଚମାନଙ୍କର କ୍ଷମତାକେ ସାଁକୁର କରାହେଇଛି ଆର୍ ଅଫିସର ରାଜ ଚାଲିଛି। ସାମ୍ବାଦିକ ସମ୍ମିଳନୀରେ ରାଏଜ ସଭାପତି ରୋମାଞ୍ଚ ସାହୁ, ରାମପ୍ରସାଦ ସାହୁ, ବୀରବର ସାହୁ ଆଦି ଥିଲେ। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।